ବଟି ଆଦାୟ କରିବାକୁ ଧମକ ଦେଇ ଗିରଫ ହେଲେ ସାମ୍ବାଦିକ। ଜଣେ ନିର୍ବାହୀ ଯନ୍ତ୍ରୀଙ୍କୁ ବଟି ମାଗିବା ଓ ତାଙ୍କ ବିରୋଧରେ ମିଥ୍ୟା ଖବର ଛାପିବା ଅଭିଯୋଗ ନେଇ ଜଣେ ସାମ୍ବାଦିକଙ୍କୁ ଗିରଫ କରିଛି ପୁଲିସ। ଅଭିଯୋଗ ପରେ ଚାଉଳିଆଗଞ୍ଜ ଥାନା ପୁଲିସ ଘଟଣାର ତଦନ୍ତ କରି ଭୁବନେଶ୍ୱର କପିଳ ପ୍ରସାଦ ଅଞ୍ଚଳରେ ରହୁଥିବା ଧଉଳି ଅଞ୍ଚଳର ମନୋଜ କୁମାର ସେଠଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ନିଜକୁ ଏକ ଖବରକାଗଜ ମାଲିକ ତଥା ସମ୍ପାଦକର ପରିଚୟ ଦେଇ ଠକାମି ଚଳାଇଥିଲେ ମନୋଜ। ଭୁବନେଶ୍ୱର ସ୍ଥିତ ଘରେ ଅଭିଯୁକ୍ତ ସଂସ୍ଥା ଖୋଲିଥିଲା ଓ ଲୋକଙ୍କଠାରୁ କିପରି ବଟି ଆଦାୟ କରାଯିବ ତାହାର ଚିଠା ପ୍ରସ୍ତୁତ ହେଉଥିଲା। ଅଭିଯୋଗ ଅନୁଯାୟୀ, ଗତ ଜୁନ୍ 29 ତାରିଖରେ ଅଭିଯୁକ୍ତ ମନୋଜ ସାହୁ ଓ ତାର ଜଣେ ସହଯୋଗୀ ଓଏମ୍ପି ସ୍ଥିତ R&B କାର୍ଯ୍ୟାଳୟରେ ପହଞ୍ଚି ଜୋର ଜବରଦସ୍ତ ନିର୍ବାହୀ ଯନ୍ତ୍ରୀ ସୁଧାଂଶୁ ଶେଖର ମହାପାତ୍ରଙ୍କଠାରୁ ଚାନ୍ଦା ମାଗିଥିଲେ। 10,000 ଟଙ୍କା ମାଗିଥିଲା ଅଭିଯୁକ୍ତ, କିନ୍ତୁ ନିର୍ବାହୀ ଯନ୍ତ୍ରୀ ଟଙ୍କା ଦେଇନଥିଲେ। ଏହି ସମୟରେ ନିର୍ବାହୀ ଯନ୍ତ୍ରୀଙ୍କ ନାଁରେ ଖବର ଛାପିବା ପାଇଁ ଅଭିଯୁକ୍ତ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାର 2 ଦିନ ପରେ ଜୁଲାଇ 1 ତାରିଖ ଦିନ ସମ୍ପୃକ୍ତ ଖବରକାଗଜ ନାଁରେ ଥିବା ଫେସବୁକ୍ ପେଜ୍ରେ ନକଲି ଅଡିଓ ଓ ଭିଡିଓ କ୍ଲିପ୍କୁ ପୋଷ୍ଟ କରାଯାଇଥିବା ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏହାର 15 ଦିନ ପରେ ପୁଣି ଜଣେ ମହିଳାଙ୍କ ଫଟୋ ନେଇ ମିଥ୍ୟା ଖବର ଛାପିଥିବା ଅଭିଯୋଗ ହୋଇଛି। ପରେ ବଟି ଆଦାୟ ଓ ସମ୍ମାନହାନି ଅଭିଯୋଗ ନେଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀ। ପୁଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି ମୋବାଇଲ ଓ କମ୍ପ୍ୟୁଟର ସହ କିଛି ପ୍ରମାଣ ଜବତ କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ମନୋଜ ନାଁରେ ପୂର୍ବରୁ କ୍ୟାପିଟାଲ ଥାନା, ଅଭୟଚାନ୍ଦପୁର ଓ ଅନ୍ୟାନ୍ୟ ଥାନାରେ ମାମଲା ଥିବା ଜଣାପଡ଼ିଛି।
ଆମର ଚାଉଲିଆଗଞ୍ଜରେ ଗୋଟେ କେସ୍ ହେଇଥିଲା, ଆମର ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କମ୍ପ୍ଲେନରେ କି ତାଙ୍କୁ ବ୍ଲାକମେଲ୍ କରୁଛନ୍ତି ଗୋଟେ ମିଡ଼ିଆ ନାମରେ, ସମାଜ ଆଇନା କରିକେ ଗୋଟେ ଲୋକ ପେପର ବାହାର କରୁଛି, ମନୋଜ କୁମାର ସେଠ କରିକେ। ସେ ଲୋକ ତାଙ୍କୁ ବିଭିନ୍ନ ଝିଅର ଏଲିଗେସନ୍ ଲଗାଇକି ତାଙ୍କର ପେପରରେ ଗୋଟେ ନ୍ୟୁଜ୍ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲା, ଯୋ କି ସବୁ ମିଛା ଜଣା ପଡ଼ିଲା ଆମର କେସ୍ ଇନଭେଷ୍ଟିଗେସନରେ। ଆଉ କାଲି ଆମେ ତାଙ୍କୁ ଧରିକେ ଫରୱାର୍ଡ଼ କରିଛୁ। ସେଇ ଲାଇନରେ ଅଲରେଡ଼ି ବି ତାଙ୍କର ଦୁଇଟା କେସ୍ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ହେଇଛି, ଗୋଟେ ଭୁବନେଶ୍ୱରରେ ହେଇଛି, ଗୋଟେ ଆଉ ଜାଗାରେ ହେଇଛି। ସେ ଲୋକ ହେବିଚୁଆଲ ଅଫେଣ୍ଡର, ସେ ଆମର ଅଫିସର ମାନଙ୍କୁ ବ୍ଲାକମେଲ୍ କରେ, ସେଇ ପାଇଁ ତାଙ୍କୁ କାଲି ଧରିକି ଫରୱାର୍ଡ଼ କରାଯାଇଛି।